ପ୍ରାର୍ଥୀମାନେ ନିର୍ବାଚନ ମଇଦାନକୁ ଆସିଲେଣି। କଟକ ମହାନଗର ନିଗମର 11 ନମ୍ବର ୱାର୍ଡରେ ଆରତୀ ସାହୁଙ୍କୁ ବିଜେଡି ପ୍ରାର୍ଥିନୀ କରିଥିବାରୁ ଶ୍ରୀମତୀ ଆରତୀ ସାହୁଙ୍କ ପ୍ରତି ଜନସମର୍ଥନ ବଢ଼ିବାରେ ଲାଗିଛି। ସାହି ମୂରବୀଙ୍କ ଆଶୀର୍ବାଦରେ ଜିତିବେ ଆରତୀ ସାହୁ। 17 ନମ୍ବର ୱାର୍ଡରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ବୋଲି ଏବେଠାରୁ ୱାର୍ଡବାସୀଙ୍କ ମଧ୍ୟରେ ଚର୍ଚ୍ଚା ହେବାରେ ଲାଗିଛି ଏବଂ କହିଛନ୍ତି।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। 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 ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ମାଉସୀଙ୍କୁ ରହିଲା ରାଣା ଶଙ୍ଖ ଚିହ୍ନକୁ ଜିତେଇ ଆଣ।
ଜିତେଇ ଆଣ, ଜିତେଇ ଆଣ।
ସେପଟକୁ। ରହିଲା ରାଣା ଶଙ୍ଖ ଚିହ୍ନକୁ।
ସ୍ଲୋଗାନ ଦିଅ ଏଇଠି ଦିଟା।
ବିଜେଡି ଜିନ୍ଦାବାଦ। ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରତୀ ସାହୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରତୀ ସାହୁ, ଆରତୀ ସାହୁ, ଆରତୀ ସାହୁ ଜିତିବ। 11 ୱାର୍ଡ ଜିତିବ।
ମ୍ୟାଡ଼ାମ, ଆପଣ ପରିଚୟ ଟିକେ ରଖିବେ।
ନମସ୍କାର, ମୁଁ 11 ନମ୍ବର ୱାର୍ଡର ବିଜେଡ଼ି ପ୍ରାର୍ଥିନୀ ଶ୍ରୀମତୀ ଆରତୀ ସାହୁ। ନିର୍ବାଚନ ମଇଦାନକୁ ଓହ୍ଲାଇବାର କାରଣ, ମୁଁ ମୋ ସାହି ବାସିନ୍ଦାଙ୍କର କେମିତି ଉନ୍ନତିମୂଳକ କାର୍ଯ୍ୟ କରିବି, ସେମାନଙ୍କର ଯେମିତି ସେମାନେ ଭଲରେ ସୁବିଧା ସୁଯୋଗ ସବୁ ପାଇବେ। ତାଙ୍କ ମଧ୍ୟରେ ମୁଁ ଜଣେ ସାଧାରଣ ଲୋକ, ମୋର କିଛି ଏକ୍ସଟ୍ରା ପରିଚୟ ନାହିଁ। ମୁଁ ଜଣେ ଗୃହିଣୀ। ମୋର ମାନେ ତାଙ୍କର ସେବା କରିବା ହିଁ ମୋର ମୂଳ ଲକ୍ଷ୍ୟ।
ବହୁ କଳ୍ପନା ଜଳ୍ପନା ବିଜୁ ଜନତା ଦଳ ଆପଣ ପ୍ରାର୍ଥୀ କରିଛନ୍ତି, ପ୍ରାର୍ଥିନୀ କରିଛନ୍ତି, କଣ କହିବେ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋର ସାଧୁତା, ମୋର କର୍ତ୍ତବ୍ୟପରାୟଣତା ଦେଖି ସିଏ ତାଙ୍କ ତରଫରୁ ମୋତେ ପ୍ରାର୍ଥିନୀ କରିଛନ୍ତି, ଯାହାଦ୍ୱାରା କି ମୁଁ ତାଙ୍କ ଭରସାରେ ଯେମିତି ସଫଳ ରୂପାୟନ କରି ମୋ ସାହି ବାସିନ୍ଦାଙ୍କ ଉନ୍ନତି କରିବି, ସେଇଟା ମୋର ଲକ୍ଷ୍ୟ।
ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, କଣ ଭୋଟର ଭାଇମାନଙ୍କ ଆପଣ ପ୍ରତିଶ୍ରୁତି ରଖିଛନ୍ତି?
ଆମେ ଯେତେବେଳେ ପୁରା ଘରକୁ ଘର ବୁଲୁଛୁ, ସେମାନେ ବହୁତ ମାନେ ତାଙ୍କର ସୁବିଧା ଅସୁବିଧା ସବୁ ମୋତେ ଜଣାଉଛନ୍ତି। ମୋର ଭତ୍ତା ହେଇନି, କିଏ କହୁଛି ମୋର ଘର ମୁଁ ପାଇନି। ସମସ୍ତେ ତାଙ୍କର ଯେତେକ ମାନେ ସମସ୍ତେ କେତେକ ସୁବିଧା ବି କହୁଛନ୍ତି ଆମେ ବହୁତ କିଛି ଉପକୃତ ହେଇଛୁ, ଆଉ କେତେକ ଅସୁବିଧା ବି କହୁଛନ୍ତି ଆମେ ଏଇ ଜିନିଷଟା ପାଇନୁ, ଆମ ପାଖକୁ ପହଞ୍ଚିନି। ଆମେ ତାଙ୍କର ସବୁ ଦେଖୁଛୁ, ଆମେ ତାଙ୍କୁ ଯେମିତି ତାଙ୍କର ସେଇ ସବୁ ଯୋଉ ଅସୁବିଧା ତାଙ୍କର ହେଇଛି ତାକୁ ଦୂର କରିବା, ସେଇଟା ଚେଷ୍ଟା ବି କରୁଛୁ। ଚାହୁଁଛୁ ସେମାନେ ମାନେ ଚାହୁଁଛନ୍ତି ଆମେ ତାଙ୍କର କିଛି ସୁବିଧା କରିପାରିବୁ।
ବିଜୟର ମୁକୁଟ ପିନ୍ଧିଲା ପରେ ଆପଣଙ୍କ ପ୍ରଥମ ଲକ୍ଷ୍ୟ କଣ ରହିବ ୱାର୍ଡବାସୀଙ୍କ ପାଇଁ?
ବିଜୟର ମୁକୁଟ ପିନ୍ଧିଲା ପରେ ମୁଁ ପ୍ରଥମେ ଚେଷ୍ଟା କରିବି, ଯାହାର ଯାହା ଅସୁବିଧା ଅଛି, କାହାର ଭତ୍ତା ହେଇନି, କାହାର ଯେକୌଣସି ଯିଏ ଯାହା ମୋତେ କମ୍ପ୍ଲେନ୍ ଦେଇଛନ୍ତି କି ଅସୁବିଧା ଅଛି, ତାକୁ ସେଇଟା ଦୂର କରିବି। ଆଉ ତାଙ୍କ ସାଙ୍ଗରେ ରହି କେମିତି ସେମାନେ ମୋର ସହଯୋଗ ଚାହୁଁଛନ୍ତି, ମୁଁ ତାକୁ ସହଯୋଗ କରିବି।
ମନୋଜ କୁମାର ସାହୁ। ଯାହାର ଅସୁବିଧା ସୁବିଧା ଅଛି, ତାର ମୁଁ ଆଇଲା ପରେ ସବୁ ଦୂର କରିବି।
ଆପଣ ପରିଚୟ ରଖନ୍ତୁ।
ମୋର ପରିଚୟ, 11 ନମ୍ବର ୱାର୍ଡର ମୋ ନାଁ ହେଉଛି ହେମନ୍ତ କୁମାର ପରିଡ଼ା। ମୁଁ ଜଣେ ସାଧାରଣ କର୍ମୀ ଏବଂ 40 ବର୍ଷର ବିଜୁ ଜନତା ଦଳର କର୍ମୀ। ପ୍ଲସ୍ ତାଙ୍କ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ବାପା ଯେତେବେଳେ ଥିଲେ ବିଜୁ ପଟ୍ଟନାୟକ, ତାଙ୍କ ସହିତ ବି ଭୋଟ ଦେଇକି ଆମର 11 ନମ୍ବର ୱାର୍ଡରେ ସମସ୍ତେ ସବୁବେଳେ ଆମେ ବିଜେଡ଼ିକୁ ବହୁତ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବୁ ନିଶ୍ଚିନ୍ତ। ମୁଁ ଭଲ ରୂପେ ଆଶାବାଦୀ ଯେ ତାଙ୍କର ନମ୍ର ସହାନୁଭୂତିତା, ଉଦାରତା, ସେ ସବୁ ଆମର ସହରବାସୀଙ୍କର ବହୁତ ନିକଟତର ହେଇଛନ୍ତି ଏବଂ ପଜିଟିଭ ରେଜଲ୍ଟ ମଧ୍ୟ ମିଳୁଛି। ସେ ଯୋଉଠୁ ଆମର ଫାଷ୍ଟ ଆରମ୍ଭ ହେଲା ତାଙ୍କ ଘର ପାଖରୁ ୱାର୍ଡ ବନ୍ଦୋବସ୍ତ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଗୋଟା ତୁ ନିଶ୍ଚିନ୍ତ ପାଇବୁ। ଭଗବାନଙ୍କର ଆଶୀର୍ବାଦ ଯୋଗୁରୁ, ତାଙ୍କର ଉଦାରତା ଯୋଗୁରୁ 11 ନମ୍ବର ୱାର୍ଡ ପାଇଁ ଆମର ଯିଏ ଏମଏଲଏ, ପୂର୍ବତନ ଏମଏଲଏ ଋଷି ସାମନ୍ତରାୟ ପ୍ଲସ୍ ନବୀନ ପଟ୍ଟନାୟକ, ବର୍ତ୍ତମାନ ମେୟର ପ୍ରାର୍ଥୀ ହେବେ ସୁଭାଷ ସିଂ, ତାଙ୍କର ଆଶୀର୍ବାଦ ସହିତ ସିଏ ଆଜି 11 ନମ୍ବର ୱାର୍ଡରେ ବିଜୟ ମୁକୁଟ ପିନ୍ଧିବେ। ଆଉ ସବୁ ଭାଇ ଭଉଣୀ ତାଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଆଶା ଓ ଆକାଂକ୍ଷା। ତାହା ନିଶ୍ଚିନ୍ତ ଭାବେ ସଫଳ ହେବ। ଜୟ ଶଙ୍ଖ।
ଭାରି ବଢ଼ିଆ।